ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜନ୍ମଜୟ ପୁଣି ଥରେ welcome କରୁଛି ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆଉ ଆଜି ବି ଆମର ଅପା ଆସିନାହାନ୍ତି, ଯେହେତୁ ତାଙ୍କର ଦେହ ଟିକେ ଖରାପ ଅଛି। ତ ଆଜି ବି ଆମେ ମିଶିକି ସେ ରାନ୍ଧିବା ପାଇଁ ଯାଉଛୁ। ତ ଆଜି ବି ପିଲାମାନେ ମିଶିକି ମେସ୍ରେ ରୋଷେଇ କରିବା। ତ କ'ଣ ରୋଷେଇ ହେଲା ଜାଣିବା ପାଇଁ ଫୁଲ୍ ଭିଡ଼ିଓ ସହିତ ମୋ ସହିତ ଯୋଡ଼ି ରୁହନ୍ତୁ ଏବଂ ଦେଖନ୍ତୁ କ'ଣ କ'ଣ ଆଜି ଆମେ ରୋଷେଇ କଲେ ଆଉ କେମିତି କଲେ। ସାଙ୍ଗମାନେ ଦେଖିପାରୁଥିବେ, ଆମର ଏଠି +2 ଫାର୍ଷ୍ଟ ଇୟର ପିଲା କିଛି ବସିକି ଆଳୁ କାଟୁଛନ୍ତି, ପିଆଜ କାଟୁଛନ୍ତି, ଯେହେତୁ ତରକାରୀ ହେବ ଆଳୁଦମ, ମଟର ସହିତ ଆଳୁଦମ ହେବ। ମଟର ଆମର ଅଛି, ଦେଖିପାରୁଥିବେ। ମଟରଟା ଯେହେତୁ ଭେଦା ହେଇନି, ତ ଆମେ ତାକୁ ଡାଇରେକ୍ଟ ସିଝେଇ ଦେବା ମଟରଟାକୁ ଭଲକି। ତ ଏଠି ଆମର ଫାର୍ଷ୍ଟ ଇୟର, +2 ଫାର୍ଷ୍ଟ ଇୟର ପିଲା କିଛି ଆସିଛନ୍ତି, ଦେଖିପାରୁଥିବେ। ଆଉ ସେକେଣ୍ଡ ଇୟର ପିଲାକୁ ଏଥିପାଇଁ ଡକାଯାଇନି କି ତାଙ୍କର ଏକ୍ଜାମ୍ ଅଛି, ସେଥିପାଇଁ ତାଙ୍କୁ ଡକାଯାଇନି। ଆଉ ଫାର୍ଷ୍ଟ ଇୟର ପିଲାରେ କିଏ କିଏ ଅଛନ୍ତି ମୁଁ ତାଙ୍କୁ କହିଦେଉଛି, ଦେଖନ୍ତୁ। ଇଏ ଯେଉଁ ଆମର ରେଡ୍ ଟି ସାର୍ଟରେ ବସି ଦେଖିପାରୁଥିବେ ଓମପ୍ରକାଶ। ଓମପ୍ରକାଶ, ଟିକେ ହାଇ କରିଦିଅ। ତାପରେ ସେ ଆମର ଦେଖିପାରୁଥିବେ ଗ୍ରୀନ୍ କଲର୍ ଯିଏ ଆମର ବସିଛି, ସେ ଆମର ରାଜେଶ। ଆପଣ ତ ୟାକୁ ପୂର୍ବ ଭିଡ଼ିଓରେ ଦେଖିଛନ୍ତି। ଇଏ ଆମର ବସିଛି, ଆମର ଆକାଶ ଏଠି ବସିଛି, +2 ଫାର୍ଷ୍ଟ ଇୟର ପିଲା ବସିଛି, ଦେଖିପାରୁଥିବେ। ଆଉ ଆମର ଆଳୁ ଏଠି କଟା ହେଇଛି ଏତିକି, ଯେହେତୁ 25 ଜଣ ପିଲା ମେସ୍ରେ ଅଛୁ, ଆଳୁ ଏତିକି କଟା ହେଇଛି, ଆହୁରି କଟା ଚାଲିଛି, ଦେଖିପାରୁଥିବେ। ଏଠି ଆମର ପିଆଜ କଟା ଚାଲିଛି, ପିଆଜ କଟା ଚାଲିଛି। ଆଉ ପୁଣି ଥରେ ଆମର ଆସି ଏଇଟା ହେଇଛନ୍ତି ଗୋଟେ ନୂଆ ପିଲା ଆମର ଆସି ଜଏନ୍ କରିଛନ୍ତି, ସେ ବି +2 ଫାର୍ଷ୍ଟ ଇୟର ପିଲା, ଦେଖିପାରୁଥିବେ। ୟାଙ୍କ ନାଁ ଜଗା, ଜଗନ୍ନାଥ, ଯିଏକି ଯାହାଙ୍କ ନାମ ଧରି ମୁଁ ମୋର ଭିଡ଼ିଓ ଷ୍ଟାର୍ଟ କରେ। ଆଉ ଜଗନ୍ନାଥ, କିଛି କୁହନ୍ତୁ ଟିକେ।
ଭାଇଙ୍କ ଚ୍ୟାନେଲକୁ ଟିକେ ଲାଇକ୍ କରିବେ, ସେୟାର କରିବେ ଏବଂ ସପୋର୍ଟ କରିବେ। ଭାଇ ତ ବହୁତ ମେହନତରେ କରୁଛନ୍ତି କାମ।
ମାନେ ଟିକେ ଲାଇଟ୍ର ସର୍ଟେଜ୍ ରହୁଛି ଆମର ରୋଷେଇ ରୁମ୍ରେ, ଲାଇଟ୍ ଏପଟରେ ପଡ଼ୁଛି। ତ ଦେଖିପାରୁଥିବେ ଆମର ପିଲାମାନେ ଏଠି ବହୁତ ମେହନତ କରୁଛନ୍ତି। ଆଉ ଆଜିର ରୋଷେଇଟା ଆମ ଦ୍ୱାରା ହେଉଛି। ତ ଦେଖନ୍ତୁ କେମିତି କ'ଣ ରୋଷେଇଟା ରହୁଛି, ଫୁଲ୍ ଭିଡ଼ିଓ ଦେଖନ୍ତୁ, ଯୋଡ଼ି ରୁହନ୍ତୁ ଭିଡ଼ିଓ ସହିତ ଜାଣିବା ପାଇଁ କ'ଣ ରୋଷେଇ। ଚୁଲିଟା ଲଗେଇଦେବା ଫାଷ୍ଟ। ପୟାକାଠିଟା ଡାଇରେକ୍ଟ ଲାଗିବନି, ସେଥିପାଇଁ ଆଗେ ପେପରଟା ଲଗାଉଛି। ପେପର ଲଗେଇକି ତାପରେ ପୟାକାଠି ଜଳେଇବା। ଲାଗିଯିବେ ତ କଡ଼ାଟାକୁ ବସେଇଦେବା। କଡ଼ାଟାକୁ ବସେଇ ଦେଇକି ତାପରେ ସେଥିରେ କିଛି ପାଣି ଦେଇଦେବା, ଯେହେତୁ ଆଳୁ ମଟରଟା ସିଝେଇବା। ଦେଇଦେବା କଡ଼ାର। ଆଳୁଟାକୁ ଧୋଇ ଦିଆଯାଇଛି ଭଲକି। ଦେଖିପାରୁଥିବେ ଆମର ମଟର ଧୁଆଇକି ଆସିସାରିଛି। ମଟରଟା ଯେହେତୁ ଭେଦା ହେଇନଥିଲା, ତ ଆମକୁ ସିଝିବା ପାଇଁ ପଡ଼ିବ ଟିକେ। ମଟରଟା ଦେଇଦେବା ଏବେ, ଦେଇଦେବା ଆଳୁ ସହିତ ମଟରଟା ସିଝେଇଦେବା। ସିଝିବା ପାଇଁ ଶୀଘ୍ର ଟିକେ ଲୁଣ ଦେଇଦେବା, ତା ସହିତ ଟିକେ ହଳଦୀ ଆଡ଼୍ କରିଦେବା। ଏଟା ଦେଇଦେଇକି ତାକୁ ସିଝିବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ଯେହେତୁ ଭଲ ଭାବରେ ସିଝିବ ତ ଟିକେ ଲେଟ୍ ହେବ। ତାପରେ ସିଝି ସାରିଲା ପରେ ଆମେ କେମିତି କ'ଣ ରୋଷେଇଟା କରୁଛୁ ଆପଣଙ୍କୁ ଦେଖେଇବି। ତ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଯୋଡ଼ି ରୁହନ୍ତୁ, କ'ଣ ହେଲା କ'ଣ ନାହିଁ ସବୁ ଜାଣିବା ପାଇଁ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ ଜଣେ ଆମ ସହିତ ଆସିକି ଯୋଡ଼ି ହେଇଛନ୍ତି, ଜାଣିପାରୁଥିବେ, ୟାକୁ ତ ଆପଣମାନେ ଜାଣନ୍ତି। ଯେ ଚାହିଁଦିଅ ସୌଭାଗ୍ୟ, ଟିକେ ଚାହିଁଦିଅ। ତାକୁ ସମସ୍ତେ ତ ଜାଣିଛନ୍ତି, ସେ ଫେମସ୍ ହେଇଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଯେତିକି ଫେମସ୍ ହେଇନି, ସେ ଟିକେ ଅଧିକା ଫେମସ୍ ହେଇଛି। ତ ସେ ପିଆଜ କାଟିବାରେ ଲାଗିଛି। ଆଉ ଏତେ ପିଆଜ କ'ଣ ହବ ଆଜି ଦେଖନ୍ତୁ। ଆମର ଏଠି ଏତେ ଗୁଡ଼ା କାଟା ହେଇଛି, ତାପରେ ଏଠି ଏତେ ଗୁଡ଼ା ପୁଣି କାଟା ହେଇଛି। କ'ଣ ହବ ଚାଲନ୍ତୁ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଜାଣିବା ପାଇଁ, ଫୁଲ୍ ଭିଡ଼ିଓ ଦେଖନ୍ତୁ କ'ଣ ହବ। ଆମର ଦେଖିପାରୁଥିବେ ଆଳୁ ମଟର ସିଝିବାରେ ଲାଗିଛି। ଏଠି ପିଆଜ ବି ଅଧା ଅଧି କାଟା ସରିଗଲାଣି। ଏଠି ଆଉ ଜଣେ ପିଲା ଆମର ଆସି ଜଏନ୍ କରିଛି, ରଞ୍ଜିତ। ୟାକୁ ତ ପୂର୍ବ ଭିଡ଼ିଓରେ ଆପଣ ଦେଖିଛନ୍ତି, ପିଆଜ କାଟି କାଟି ଲୁହ ବାହାରିଥିଲା। ପୁଣି ଥରେ ତାକୁ ପିଆଜ ଧରା ଦିଆଯାଇଛି କାଟିବା ପାଇଁ। ନିରୀହ ଲୋକ ସେ, ଆଉ କିଛି କହିପାରୁନାହିଁ। ତ ରଞ୍ଜିତ, ଟିକେ ଚାହିଁ ଦିଅ। ଆଉ ଏତେ ଗୁଡ଼ା ପିଆଜ କାହିଁ କାଟା ହେଇଛି ଆପଣଙ୍କୁ ପ୍ରଥମରୁ କହିଛି କାହିଁକି କାଟା ହେଇଛି, ଭିଡ଼ିଓରେ ଦେଖିବେ। ଆଉ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କ'ଣ ପାଇଁ ଏତେ ଗୁଡ଼ା ପିଆଜ କାଟା ହେଇଛି। ଯେଉଁ ପିଆଜଟା କାଟା ହେଇକି ରଖାଯାଇଥିଲା, ମୁଁ କହିଥିଲି ଭିଡ଼ିଓରେ କ'ଣ ହବ କହିଥିଲି। ଆଉ ଏଠି ଦେଖିପାରୁଥିବେ ଆମର ବେସନ, ଏଇଟା ଆମର ବେସନ ପ୍ୟାକେଟ୍ ବେସନ, ଭଲ ବେସନଟା ଆସିଛି। ଆଉ ବେସନ ପକୋଡ଼ି ପିଆଜ ଗୁଳା ଚାଲିଛି, ମାନେ ଜାଣିପାରୁଥିବେ ଆପଣ କ'ଣ ହବ। ପକୁଡ଼ିଟା ଆମର ଛାଙ୍କା ହବ, ତାପରେ ଆଳୁ ମଟର ଝୋଳ ହବ। ଆଉ ଏଠି ସମସ୍ତେ ତ ଅଛନ୍ତି। ଆଉ ଏଠି ଆମର 2 ଜଣ ଏକ୍ସଟ୍ରା ଆସି ଯୋଡ଼ି ହେଇଛନ୍ତି, ବିଶ୍ୱପ୍ରକାଶ ଆଉ ବିବେକ ଭାଇ। ଆଉ 2 ଜଣ କିଛି କହିବା ପାଇଁ ଚାହୁଁଛନ୍ତି କି?
Like, share, comment, follow, please.
ଆଉ ଚାଲନ୍ତୁ, ଆମର ପିଆଜଟା ଗୁଳା ଚାଲିଛି, ତାପରେ ପକୁଡ଼ିଟା ଛଙ୍କା ହବ। ଆଉ ଆଗେ ତରକାରୀଟା କରିଦେବା, ତାପରେ ପକୁଡ଼ିଟା ଛଙ୍କା ହବ। ଆମର ଏବେ ଆଳୁ ମଟର ହେଇଛି, ତ ଟିକେ ବାହାର କରିଦେବା ତାକୁ। ଆମର ବାହାର ଚାଲିଛି। ଆଉ ଜଣେ ପିଲା ଆମର ଆସିଛି, ଦେଖିପାରୁଥିବେ କାର୍ତିକ। ଏ ତ ସବୁ ଭିଡ଼ିଓରେ ଅଛି, ଆପଣମାନେ ଜାଣନ୍ତି, ସବୁ ଭିଡ଼ିଓରେ ଅଛି। ଆମର ଏବେ କଡ଼ା ତାତିଛି, ଦେଖିପାରୁଥିବେ, ତେଲ ଆଡ଼୍ କରିଦେବା। ତେଲଟାକୁ ଟିକେ ତାତିବା ପାଇଁ ଛାଡ଼ିଦେବା। ଆମର ଏବେ ଶୁଖିଲା ଲଙ୍କା ପକେଇଦେବା, ତାପରେ ତେଜପତ୍ର ଦୁଇ ଚାରିଟା ଟିକେ ପକେଇଦେବା। ତେଜପତ୍ର ଟିକେ ଛିଡ଼ିକି ପକେଇଦେବା। ତାପରେ ତେଜପତ୍ରଟାକୁ ଟିକେ ଗୋଳେଇ ପିଆଜ ଦେଇଦେବା। ଧୂଆଁରେ ନା କମ ପିଆଜ ଦେଇ ସାରିଲା ପରେ ଟିକେ ଘାଣ୍ଟି ତାକୁ ଗୋଳେଇ ଦେବା ଭଲକି। ଆଉ ପିଆଜଟାକୁ କିଛି ସମୟ ପାଇଁ ହେବା ପାଇଁ ଛାଡ଼ିଦେବା। ଟିକେ ଭଲକି ଲାଲ ପଡ଼ିଲା ପରେ, ବ୍ରାଉନ୍ କଲର୍ ଆସିଲା ପରେ ତାପରେ ଆମେ ସେଥିରେ ମସଲା ଦେବା। ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା। ତାପରେ ଟିକେ ଭଲକି ୟାକୁ
ଆଉ ଦେଖିନି ଆଜି ପକେଇ ଦଉଛି ନା।
ଆମର ପିଆଜ ହେଇ ଆସିଲାଣି, ଦେଖିପାରୁଥିବେ। ଏବେ ଅଦା ରସୁଣ ପେଷ୍ଟ ଯୋଉ ଆମେ କରିକି ରଖିଥିଲେ, ପେଷ୍ଟଟାକୁ ଆଡ଼୍ କରିଦେଲେ। ହଳଦୀ ଏବେ ଆଡ଼୍ କରିଦେବା। ତାପରେ ଟିକେ ମିକ୍ସ କରିଦେବା। ତାପରେ ଭଲକି ତାକୁ ମିକ୍ସ କରିଦେବା। ଦେଖିପାରୁଥିବେ ମସଲା ହେଇ ଆସିଲାଣି। ଏବେ ଆଳୁ ମଟରଟା ଦେଇଦେବା ଆଉ ସିଝେଇକି ଯୋଉ ରଖିଲେ।
ଆଳୁ କ'ଣ ପାଇଁ କଳା ପଡ଼ିଯାଇଛି?
ତାପରେ ଭଲକି ମିକ୍ସ କରିଦେବା ତାକୁ। ଆଉ ମୁଁ ଏବେ କଷା ହେଇ ଆସିଲାଣି, ଦେଖିପାରୁଥିବେ ସମସ୍ତେ, କଷା ହେଇଛି, ମସଲା ବି ସେଣ୍ଟ ଭଲ ଆସିଛି। ତ ଏବେ ପାଣି ଦେଇଦେବା। ଆଉ ସେଥିରେ ଫୁଟେଇବା ପାଇଁ ଛାଡ଼ିଦେବା ପାଣି ଦେଇକି। ତରକାରୀ ଆମର ଫୁଟ ଆସିଛି, ତରକାରୀ ହେଇତେ ଆସିଲାନି, ବହୁତ ମରିଗଲାଣି। ଆଉ ଏତ ରଞ୍ଜିତ ଆମ ପାଖରେ ବସିଛି, ସେ ବି ବହୁତ ଟାଇମ୍ ହେଲା ମୋତେ ସାହାଯ୍ୟ କଲାନି। ତ ତରକାରୀ ଦେଖିପାରୁଥିବେ, ଏବେ ବାହାର କରିଦେବା, ତାପରେ ପକୁଡ଼ି ପାଇଁ ତେଲ ଗରମ କରିବା ଏବଂ ପକୁଡ଼ି ଛଣା ଷ୍ଟାର୍ଟ କରିବା। ତରକାରୀ ଟିକେ ରଞ୍ଜିତ ଦେଖାଅ, ତରକାରୀଟା ଆମର ଲୁକ୍ଟା କେମିତି ରହୁଛି ଟିକେ ଭଲକି ଦେଖ। ତାକୁ ନେଇ ଲୁକ୍ଟା ଏମିତି ରହୁଛି ଆମର ତରକାରୀଟା। ଆଉ କେମିତି କ'ଣ ତରକାରୀ ଲୁକ୍ଟା ରହିଲା, ଆପଣ ତ ଟେଷ୍ଟ କରିନାହାନ୍ତି, ଲୁକ୍ଟା ଦେଖିକି କହିବେ କେମିତି କ'ଣ ରହିଲା। ଏଠି ଆମର କଢ଼େଇ ଗରମ ହେଇସାରିଲାଣି, ତ ତେଲଟା କେମିତି ଟେକ୍ନିକ୍ର ଫଟା ହେଉଛି ଦେଖ। ଆପଣମାନେ ଯଦି ଏମିତି ଟେକ୍ନିକ୍ ଜାଣନ୍ତି ଟିକେ କମେଣ୍ଟରେ କହିବେ।
नहीं।
ଆମର ଏବେ ପକୁଡ଼ି ପାଇଁ ଯେଉଁ ବେଟରଟା ଆମେ ପ୍ରସ୍ତୁତ କରି ରଖିଲେ, ତାକୁ ଏବେ ତେଲ ଆମର ଗରମ ହେଇସାରିଲାଣି, ତାକୁ ଛାଡ଼ିବା। ଏବେ ସୌଭାଗ୍ୟ ଆସିକି ପହଞ୍ଚିଛନ୍ତି ପକୁଡ଼ି ଛାଡ଼ିବା ପାଇଁ। ସେ କହିଲେ ମୋତେ ଟିକେ ଦେବ ପକୁଡ଼ି ଛାଡ଼ିବା ପାଇଁ, ମୁଁ ଟିକେ ଛାଣିବି ପକୁଡ଼ି। ଆଉ ଦେଖିବା ତ ବେଟରଟା ଆମର କେମିତି ରେଡ଼ି ହେଇଛି। ଆଉ ତେଲ ବି ଗରମ ହେଇସାରିଲାଣି, ଆଉ ଏବେ ଆମେ ପକୁଡ଼ି ଛାଡ଼ିବା। ଛାଡ଼ ସୌଭାଗ୍ୟ, ଛାଡ଼ିବା। ହଁ, ଗୁଣ୍ଡି ହେଇଗଲା, କେତେ ଗୁଣ୍ଡି କଲା? ହାତ ପଡ଼ିବ କିସ ହାତ ପଡ଼ିବ? ଏବେ ଆମର ଏବେ ପକୁଡ଼ିଟା ହେଇ ଆସିଲାନି, ପକୁଡ଼ିଟା କଞ୍ଚାଳିଆ ଟିକେ ହେଇଛି, ଆଉ ଟିକେ କରିବା ଦେବ, ତାପରେ ଛାଙ୍କିଦେବା ଆଉ ଉଠେଇଦେବା। ତାପରେ ଫୁଲ ହେଇସାରୁ, ତାପରେ ପକୁଡ଼ି ତରକାରୀ ଦେଖେଇମି ଆପଣଙ୍କୁ ଫୁଲ, ତାପରେ ଖାଇକି ତାପରେ ଟେଷ୍ଟଟା ଦେଖେଇବା। ଆଉ ପକୁଡ଼ିଟା ହେଇସାରୁ କେତେ କ୍ୱାଣ୍ଟିଟିର ଆମର ହେଲା ଆଉ କେତେ ଜଣଙ୍କ ପାଇଁ ହେଇଛି ସେଟା ଫୁଲ୍ ଦେଖେଇମି ଆପଣଙ୍କୁ। ଭିଡ଼ିଓ ସହିତ ରୁହନ୍ତୁ, ଫୁଲ୍ ଭିଡ଼ିଓ। ଆମର ଏଠି ପିଆଜ ପକୁଡ଼ି ସାଙ୍ଗରେ ଦେଖିବା କାଙ୍କଡ଼ ଚିପ୍ସ କରାଯାଉଛି, ଏଠି କାଙ୍କଡ଼ ଚିପ୍ସ ମାରାଯାଉଛି, ସୌଭାଗ୍ୟ ଆମର ପକାଉଛି। ଏଠି ଆମର କାର୍ତ୍ତିକା ଆସିକି ଖାଇକି ରିଭ୍ୟୁ ଦେଉଛି। ଆଉ ସେଠି ପୀତାମ୍ବର ଆମର କାଙ୍କଡ଼ କାଟୁଛି ସର କରି। ପୀତାମ୍ବର ଟିକେ ଚାହିଁ ଦିଅ। ଆଉ ଚାଲିଛି ଆମର କାଟା ଛାଙ୍କା ସବୁ ଚାଲିଛି। ତାପରେ ଦେଖୁଛି ଆପଣଙ୍କୁ ସବୁ ସରିଲା ପରେ କେତେ କ'ଣ କ୍ୱାଣ୍ଟିଟି ରହିଛି। ଏତିକି ଆମର ପକୁଡ଼ି ହେଇସାରିଛି ଅଲରେଡ଼ି, ଦେଖିପାରୁଥିବେ ପୁରା ଫୁଲ୍ କ୍ୱାଣ୍ଟିଟି ଅଛି ପୁରା ଇଏର। ଏତିକି ଆମର ପକୁଡ଼ି ହେଇସାରିଛି, ଆହୁରି ଅଛି, ଆହୁରି ବେଟର ବହୁତ ଅଛି। ଛାଙ୍କି ସାରିଲା ପରେ ଫୁଲ୍ ଦେଖୁଛି ଆପଣ। ଆମର ଏବେ ପକୁଡ଼ି ଛାଣା ଚାଲିଛି, ସରିନାହିଁ। ତ ଯେହେତୁ ରାତି 10:30 ହେଲାନି, ତ ପିଲାମାନେ ଆଗ ପକାଇଗଲେଣି ଖାଇବା ପାଇଁ, ଟିକେ ଲେଟ୍ ହେଇଗଲା ପକୁଡ଼ି ଆଉ ତରକାରୀ କରିବାର। ତ ତେଣୁ ଦେଖିପାରୁଥିବେ ସୌଭାଗ୍ୟ ବାଢ଼ି ଚାଲିଛି, ପିଲାମାନେ ଆସି ଛିଡ଼ା ହେଇଗଲେଣି ଖାଇବା ପାଇଁ, ପୁରା ବିକିଳିଆ ହେଇଗଲେଣି। ଆମର ତରକାରୀ ବାଢ଼ା ସରିଛି, ତରକାରୀ ବାଢ଼ା ସରିଛି, ତରକାରୀଟା ଦେଖିପାରୁଥିବେ। ଆଉ ଏଠି ପକୁଡ଼ି ବାଢ଼ା ଚାଲିଛି। ଆଉ ଫୁଲ୍ ବାଢ଼ା ସରିଲା ପରେ ଦେଖାଉଛି ଆପଣଙ୍କୁ। ତ ସାଙ୍ଗମାନେ, ମୁଁ ପୂର୍ବରୁ ଯେମିତି କହିଥିଲି କି ମୁଁ ରାନ୍ଧିଛି, ତ ସେଥିପାଇଁ ମୁଁ ଖାଇକି ରିଭ୍ୟୁ ଦେବିନି, ପରେ ଦେବା। ତ ସମସ୍ତଙ୍କ ପାଖରୁ ଆଗେ ରିଭ୍ୟୁଟା ନେବା, କେମିତି କ'ଣ ହେଇଛି ଟିକେ ସମସ୍ତେ କୁହ। ଓମ୍ ପ୍ରକାଶ, କେମିତି ହେଇଛି ତରକାରୀଟା? କେମିତି ହେଇଛି ଆଉ ପକୋଡ଼ିଟା କେମିତି ହେଇଛି, ଦୁଇଟା ଟିକେ କୁହ। ଭଲ ହେଇଛି ତ? ଆଉ ପକୋଡ଼ିଟା? ଆଉ ଆମର ଇଏ ଦେଖିପାରୁଥିବେ ସେଠି ଖାଉଛନ୍ତି। ଆକାଶ ଖାଇସାରିଲାନି, ଅଧା ଅଧି ତାର ବି ସରିଗଲାନି। ଆକାଶ, କେମିତି କ'ଣ ହେଇଛି ଟିକେ କୁହ।
ତରକାରୀ ଭଲ ହେଇଛି ଆଉ ପକୁଡ଼ି ଭଲ ହେଇଛି।
ପକୋଡ଼ି ଭଲ ହେଇଛି ତ? ଆଉ ନା ମୁଁ ରାନ୍ଧିଛି ବୋଲି ନୁହେଁ ତ, ମାନେ ଖାଇକି କହୁଛ ତ ଭଲ ହେଇଛି ବୋଲି। ଆଉ ପୀତାମ୍ବର, ଟିକେ କିଛି କୁହ।
ଭଲ ହେଇଛି।
ଏପଟେ ଯାଇକି ଟିକେ କହିଲେ ଆମେ ଖୁସି ହୁଅନ୍ତା।
ଭଲ ହେଇଛି।
ଭଲ ହେଇଛି ତ? ରିଭ୍ୟୁ ତ ନେଲା, ଆଉ ଗୋଟେ ରୁମକୁ ଯିବା, କେମିତି କ'ଣ ହେଇଛି ପଚାରିବା ତାଙ୍କୁ। କମଲୋଚନ, ଟିକେ କ'ଣ ହେଇଛି ଟିକେ କୁହନ୍ତୁ, କେମିତି କ'ଣ ତରକାରୀଟା ହେଇଛି? ଆପଣ ତ ଖାଇସାରିଲେଣି ଅଧା ଅଧି।
ଭଲ ହେଇଛି, ପକୁଡ଼ି ଦିଟା ନେଇଥାନ୍ତା।
ପକୋଡ଼ି ଦିଟା ଆଉ ଟିକେ ଦରକାର ଥିଲା ତ। ଆଉ ଆମ ଭାଗରୁ କେତେବେଳେ କ'ଣ ଖାଇଦେବ। ଆଉ ତରକାରୀ ହେଙ୍କା ସବୁ ଭଲ ହେଇଛି ତ? ଚଳିବ ତ? ୟା ପାଖରୁ ତ ରିଭ୍ୟୁ ନେଇ ସାରିଲେ, ଆଉ ଗୋଟେ ରୁମକୁ ଯିବା, ଦେଖିବା କ'ଣ କେମିତି ହେଇଛି। ଆମର ଦେଖିପାରୁଥିବେ ଇଏ ତ ରଞ୍ଜିତ, ଆପଣ ଜାଣିଛନ୍ତି ଭିଡ଼ିଓରେ ଆସିଛି। ଇଏ ବି ଆମର ଆକାଶ ଆସିଥିଲା ପୂର୍ବ ଭିଡ଼ିଓରେ, ଇଏ ତ ନିକୁନ ବି ଆସିଛି। ଆଉ କେମିତି କ'ଣ ହେଇଛି ଟିକେ ସମସ୍ତେ କୁହ। ନିକୁନ, କେମିତି କ'ଣ ହେଇଛି ଟିକେ କୁହନ୍ତୁ। ଖାଇବାଟା କେମିତି କ'ଣ ହେଇଛି? ଭଲ ହେଇଛି ତ? ଆଉ ରଞ୍ଜିତ, ତରକାରୀଟା କେମିତି ହେଇଛି? ଆକାଶ, ପକୋଡ଼ିଟା କେମିତି ହେଇଛି ଆପଣଙ୍କ ପାଖରେ ଟିକେ ଶୁଣିବା।
ପକୁଡ଼ିଟା ଏକ ନମ୍ବର।
ଏକ ନମ୍ବର ତ? ଚାଲନ୍ତୁ ଆଉ ଗୋଟେ ରୁମକୁ ଯିବା, ରିଭ୍ୟୁ ଟିକେ ନେଇ ନେବା ତାଙ୍କ ପାଖରୁ। ଏବେ ଆମେ ସୌଭାଗ୍ୟ ରୁମକୁ ଯିବା, ସୌଭାଗ୍ୟ ଖାଇତେ ବସି ଦେଖିପାରୁଥିବେ। ଆଉ ସୌଭାଗ୍ୟ, କେମିତି କ'ଣ ହେଇଛି ଟିକେ କୁହନ୍ତୁ। ଦର୍ଶକମାନେ ଅପେକ୍ଷା କରୁଛନ୍ତି ଆପଣଙ୍କୁ ଶୁଣିବା ପାଇଁ ଆପଣଙ୍କ ମୁହଁରୁ। ଯେହେତୁ ଆପଣ ପକୋଡ଼ିଟା ପ୍ରସ୍ତୁତ କରିଥିଲେ, ଗୋଳାଗୋଳି କରିଥିଲେ, କେମିତି କ'ଣ ହେଇଛି ଟିକେ କୁହନ୍ତୁ। ଟିକେ ଚାହିଁକି କୁହନ୍ତୁ, ପକୋଡ଼ିଟା କେମିତି ହେଇଛି ଆଉ ତରକାରୀ?
ବହୁତ। ଆପଣମାନେ ଖାଉନ୍, ଟେଷ୍ଟ କରୁନ୍, ଜାଣିପାରିବେ।
ଆଉ କାଙ୍କଡ଼ ଚିପ୍ସଟା କେମିତି କ'ଣ ହେଇଛି କୁହନ୍ତୁ।
କାଙ୍କଡ଼ ଚିପ୍ସ ମସ୍ତ, ଏଇଟା ପୁରା ଓଡ଼ିଶାରେ ଫେମସ୍।
ଫେମସ୍ ନା? ତ ଚାଲନ୍ତୁ ଆଉ ଗୋଟେ ରୁମକୁ ଯିବା, ଆଉ ଜଣଙ୍କ ପାଖରୁ ଟିକେ ରିଭ୍ୟୁ ଆଣିବା। ଉପର ରୁମକୁ ମୁଁ ପଳେଇ ଆସିଛି, ଉପରେ ଯେଉଁ ପିଲାମାନେ ଅଛନ୍ତି ପ୍ଲସ୍ ଟୁ ପିଲାମାନେ। ଏଠି କେମିତି କ'ଣ ହେଇଛି ଟିକେ କୁହ ସମସ୍ତେ।
ଭାଇ ରାନ୍ଧୁଛନ୍ତି, ଭାଇଙ୍କୁ ଟିକେ ଲାଇକ୍।
କେମିତି କ'ଣ ହେଇଛି ସମସ୍ତେ ଟିକେ କୁହ।
ଭାଇ ବହୁତ ଭଲ ରାନ୍ଧୁଛନ୍ତି। ଭାଇଙ୍କୁ ଦୟାକରି ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଭାଇଙ୍କର ଏ ନିତ୍ୟଦିନ ରାନ୍ଧା ଖାଇବା ଆମକୁ ବହୁତ ଭଲ ଲାଗୁଛି।
ଆଉ ତପନ, ଟିକେ କିଛି କୁହନ୍ତୁ, କେମିତି କ'ଣ ହେଇଛି ତରକାରୀଟା?
ଭଲ ହେଇଛି, ଆହୁରି ଭଲ ହେଇପାରିଥାନ୍ତା।
ଆଉ କାଙ୍କଡ଼ ଚିପ୍ସଟା କେମିତି କ'ଣ ହେଇଛି?
ମତେ କାଙ୍କଡ଼ ସବୁଠୁ ଭଲ ଲାଗୁଛି।
କାଙ୍କଡ଼ ଭଲ ଲାଗୁଛି ତ?
ହଁ, ବଢିଆ ହଁ, ବଢିଆ ହେଇଛି କାଙ୍କଡ଼।
ଆଉ ଜଗନ୍ନାଥ, କିଛି କୁହନ୍ତୁ।
ଜଗନ୍ନାଥ।
ଆଉ ଇଏ ତ ଆମର ଚେଣ୍ଟ ବାବୁ ଦେଖିପାରୁଥିବେ, ଅନୁଗୁଳିଆ ବଣ୍ଟି ବାଲା ନୁହେଁ, ଇଏ ଆମ ମେସ୍ ଚେଣ୍ଟ। ଆଉ କେମିତି କ'ଣ ହେଇଛି ଟିକେ କୁହନ୍ତୁ, ତଳକୁ ମୁହଁ କରିକି ରହିଲେ କିଛି ହବନି।
गजब बेइज्जती है।
ନୟନ ବାବୁ ଦେଖିପାରୁଥିବେ, ନୟନ, କେମିତି କ'ଣ ହେଇଛି ଟିକେ କୁହ।
ଖାଲି ରାଗ ହେଇଯିବ।
ଲାଗୁଛି ତ? ଲଙ୍କା ଟିକେ ଭଲ ଲାଗିବ। ମୋ ତରକାରୀ ହେଲେ ଲଙ୍କା ଟିକେ ହବ, ଜାଣିଛ ଏଇଟା, କାରଣ ମୋର ଟିକେ ଲଙ୍କା ପ୍ରିୟ। ତ ସମସ୍ତେ ଟିକେ କହିଦିଅ ଲାଷ୍ଟରେ କେମିତି କ'ଣ ହେଇଛି।
ଭାଇ, ବହୁତ ଭଲ ହେଇଛି।
ବାସ୍, ଏବେ ଆମ ରୁମକୁ ଯିବା ଆଉ କାର୍ତ୍ତିକ ପାଖରୁ ରିଭ୍ୟୁ ନେବା। ମୁଁ ଆମ ରୁମକୁ ପଳେଇ ଆସିଛି, ଏଇଟା ଆମ ମିଲ୍, ଏଇଟା ପକୁଡ଼ି ସବୁ ଏଇଠି ଅଛି, କାଙ୍କଡ଼ ଚିପ୍ସ। ଆଉ ଇଏ ତ କାର୍ତ୍ତିକ ଆପଣ ଜାଣନ୍ତି, ସବୁଦିନ ବିନା ଡ୍ରେସ୍ରେ, ଆଜି ଡ୍ରେସ୍ରେ ଦେଖିକି ଆଶ୍ଚର୍ଯ୍ୟ ହେବେନି। ତ କାର୍ତ୍ତିକ, ଟିକେ ଚାହିଁକି କିଛି କୁହନ୍ତୁ, ଖାଇବାଟା କେମିତି କ'ଣ ହେଇଛି?
ଖାଇବା ସବୁଠୁ ଟେଷ୍ଟ ଆଜି କ୍ୱାଲିଟି।
ଏ କ୍ୱାଲିଟି ତ? ତରକାରୀଟା କେମିତି ହେଇଛି?
ତରକାରୀ ଏକଦମ ନଙ୍ଗା।
ଆଉ ପକୁଡ଼ି?
ପୁରା କସମାଲ।
ଭଲ ହେଇଛି ତ?
ଭଲ ପୁରା।
ଆଉ ପକୁଡ଼ି ଲୁକ୍ଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି କାଙ୍କଡ଼ ଚିପ୍ସଟା ଆମେ କରିଛେ, ଏଟା ତରକାରୀ ଆମର ରହୁଛି, ଆଉ ଏଇଟା ପକୁଡ଼ିଟା। ଆଉ ଏବେ ମୁଁ ଖାଇ କହୁଛି କେମିତି କ'ଣ। କାର୍ତ୍ତିକ ତ କହିଲେ ବହୁତ ଭଲ ହେଇଛି, ତ ମୁଁ ଖାଇକି କହିବି, ସେଇଥିପାଇଁ ମୁଁ ରାନ୍ଧିଛି ବୋଲି ମୁଁ ଖାଇକି ରିଭ୍ୟୁଟା ଦେବିନି ସମସ୍ତଙ୍କ ପାଖରୁ, ସେଇପାଇଁ ଆପଣଙ୍କୁ ରିଭ୍ୟୁଟା ଦେଖେଇଦେଲି। ଏବେ ମୁଁ ଖାଇ କହିବି କେମିତି କ'ଣ ହେଇଛି। ଏଇ ମୁଁ ଏବେ ମୁଢ଼ି ନେଇ ନେଇଛି, ଆଉ ଏଇଟା ମୋର ତରକାରୀ, ଆଉ ଏଠି ପକୁଡ଼ି ତ ଦେଖେଇଥିଲି, ଆଉ ମୁଢ଼ି ପକୁଡ଼ି ସାଙ୍ଗରେ ଟିକେ ତରକାରୀ ମିକ୍ସ କରିଦେବା, ଆଉ ଖାଇ କହୁଛି କେମିତି କ'ଣ ହେଇଛି।
ଭାଇ, ବିଲକୁଲ।
ମୁଁ ଜାଣିଛି ବୋଲି ନୁହେଁ, କିନ୍ତୁ ତରକାରୀଟା ଟିକେ ଭଲ ଅଛି। ଆଉ ଏଇଟା ତ କାଙ୍କଡ଼ ଚିପ୍ସଟା ଦେଖିପାରୁଥିବେ, କାଙ୍କଡ଼ ଚିପ୍ସ
ଜନିସ୍ ପିସ୍ ବୋଲି ନାହିଁ।
ଭଲ ହେଇଛି କାଙ୍କଡ଼ ଚିପ୍ସଟା। ହବ। ଆଉ ମୁଢ଼ି ସହିତ ତରକାରୀଟା କମ୍ବିନେସନ୍ ଭଲ ରହୁଛି। ମୁଢ଼ି ତରକାରୀ ପକୁଡ଼ି କମ୍ବିନେସନ୍ ତ ଆପଣମାନେ ଜାଣିଥିବେ ଭଲ। ଏଇଟା କାଙ୍କଡ଼ ଚିପ୍ସଟା ପୁଣି କାଟିକି ମୋ ପାଖକୁ ଦେଇଦେଲା ଖାଇବନି ବୋଲି। ଆଉ ଲଙ୍କା ଚିପ୍ସ ବି ଆମେ କରୁଛୁ। ଏଇଟା ଆମର ଲଙ୍କା ଚିପ୍ସଟା ରହୁଛି। ଯେହେତୁ ଲଙ୍କାଟା ଦେଖାଯାଉନି, ପୁରା ଭର୍ତ୍ତି ହେଇଛି ତା ଭିତରେ ବେସନ, ତ ଭଲ ରହୁଛି। ଆଉ ଆଜିର ରାତିର ଖାଇବା ତ ଆମର ଏତିକି ଥିଲା। ଟିକେ ଲେଟ୍ ହେଇଗଲା, 10:30 ହେଇଗଲା ଖାଇବାଟା, କିନ୍ତୁ ଟିକେ କରୁ କରୁ ଆମକୁ ଟିକେ ଲେଟ୍ ହେଇଗଲା। ଆଉ ପକୁଡ଼ିଟା ଛାଙ୍କିବାରେ ଟିକେ ଲେଟ୍ ହେଇଗଲା, ଛୋଟିଆ କୁଆଡ଼େ ଥିଲା ତ ସେଥିପାଇଁ ଲେଟ୍ ହେଇଗଲା ଟିକେ। ଆଉ ଆପଣମାନେ ଆଜି ରାତିରେ କ'ଣ ଖାଇଲେ ମୋତେ ଟିକେ କମେଣ୍ଟରେ ଜଣାଇବେ। ଆଉ ମୋ ଭିଡ଼ିଓ କେଉଁଠି ଦେଖୁଛନ୍ତି ଟିକେ ଜଣାଇବେ। ଆଉ କ'ଣ କହିବି, ଆଜିର ଭିଡ଼ିଓଟା ଏଇଠି ରଖୁଛେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ।